ଆଜି ଜଣେ ନାରୀ ନିଜର ନିଷ୍ଠାପର କର୍ମ, ନିଃସ୍ୱାର୍ଥପର ସେବା, ବିଧାୟିକା ହିସାବରେ ସମାଜ କଲ୍ୟାଣରେ ଅଗ୍ରଣୀ ଭୂମିକା ଗ୍ରହଣ କରି ସର୍ବଭାରତୀୟ ସ୍ତରରେ ଆଦର୍ଶ ବିଧାୟିକା ରୂପେ ମାନ୍ୟତା ପାଇଥିବାରୁ ଆଜି ନାରୀ ସମାଜ ପାଇଁ ଉଦାହରଣ ପାଲଟିଛନ୍ତି ବିଧାୟିକା ସୁନନ୍ଦା ଦାସ। ଆଜି ଜଣେ ନାରୀର ସଫଳତାର ଶୁଭେଚ୍ଛା ଦେବା ପାଇଁ ଏକତ୍ରିତ ହୋଇଛନ୍ତି ଶହ ଶହ ନାରୀ। ହଁ ଦର୍ଶକ ବନ୍ଧୁ, ବିଧାୟିକା ସୁନନ୍ଦା ଦାସଙ୍କୁ ସମ୍ବର୍ଦ୍ଧିତ କଲେ ମିଶନ ଶକ୍ତିର ମହିଳା ସଂଗଠନ। ସର୍ବଭାରତୀୟ ସ୍ତରରେ ବିଧାୟିକା ନିଜର ଆଦର୍ଶ ଆଚରଣ ପାଇଁ ପ୍ରଶଂସିତ ହୋଇଥିବାରୁ ମିଶନ ଶକ୍ତି ମହିଳା ସଂଗଠନ ବିଧାୟିକାଙ୍କୁ ସମ୍ବର୍ଦ୍ଧିତ କରିଛି। ଯାଜପୁର ଜିଲ୍ଲା ବ୍ରହ୍ମବରଦା ସ୍ଥିତ ମେଲଣ ପଡ଼ିଆଠାରେ ଏକ ବିଶାଳ ଭବ୍ୟ ସମ୍ବର୍ଦ୍ଧନା ସଭା ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ଆୟୋଜିତ ହୋଇଥିଲା, ଯେଉଁଥିରେ ବ୍ରହ୍ମବରଦା, ମହେଶ୍ୱରପୁର, ମଙ୍ଗରାଜପୁର, ବନ୍ଧଡିହା, ଅର୍ଥଗାଁ, ରାଉତରାୟପୁର, ଅତଲାପୁର ଆଦି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସମେତ ମିଶନ ଶକ୍ତିର ମହିଳାମାନେ ଏକତ୍ରିତ ହୋଇ ବିଧାୟିକା ସୁନନ୍ଦା ଦାସଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ବିଧାୟିକା ସୁନନ୍ଦା ଦାସ ଅଭିଭାଷଣରେ କହିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତିର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ ନେଇ ନାରୀମାନଙ୍କୁ ସବୁ କ୍ଷେତ୍ରରେ ଆଗ ଧାଡ଼ିରେ ନେତୃତ୍ୱ ନେବାର ସୁଯୋଗ ଦେଇଥିବାରୁ ଆଜି ଓଡ଼ିଶାର ଅନେକ ମହିଳା ସ୍ୱାବଲମ୍ବୀ ହୋଇ ଦେଶ ବିଦେଶରେ ନିଜର ପରିଚୟ ତିଆରି କରିପାରିଛନ୍ତି। ଶେଷରେ ବିଧାୟିକା ତାଙ୍କ ସଫଳତା ପଛରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବରୀବାସୀଙ୍କ ଆଶୀର୍ବାଦ ଅଛି ବୋଲି କହିଥିଲେ।
ଆଜି ଜାତୀୟ ସ୍ତରରେ 75 ଜଣ ବିଧାୟକମାନଙ୍କ ମଧ୍ୟରେ ମୋର ନାମ ସ୍ଥାନ ପାଇଛି। ସେଥିପାଇଁ ଆଜି ବ୍ରହ୍ମପଦା, ମହେଶ୍ୱରପୁର, ମଙ୍ଗରାଜପୁର, ଅର୍ଥଙ୍ଗା, ବନ୍ଦଡି, ରାଉତରାୟପୁର, ଅତଲାପୁର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଭଉଣୀମାନେ ଆଜି ଏଠି ଏକତ୍ରିତ ହୋଇଛନ୍ତି। ମିଶନ ଶକ୍ତିର ମା ମାନେ ଏକତ୍ରିତ ହୋଇକି ଆଜି ଏଠି ସମ୍ବର୍ଦ୍ଧନା ସଭା ଆୟୋଜନ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଇଏ ସମସ୍ତ ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆମେ ଓଡ଼ିଶାରେ ଏଭଳି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ପାଇଛୁ ଆମେ, ଯିଏକି 4.5 କୋଟି ଜନତାଙ୍କର ମନମାନସର ନେତା। ସେ ସବୁ ସମୟରେ ମା ମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି। ଆଜି ପଞ୍ଚାୟତ ରାଜ ବ୍ୟବସ୍ଥାରେ, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଆଜି ମା ମାନେ ବହୁ ସଂଖ୍ୟାରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର ମଧ୍ୟ ହୋଇଛନ୍ତି। ମା ମାନେ ଯେତେବେଳେ ଆଗକୁ ଗୋଡ଼ କାଢ଼ିଛନ୍ତି, ମିଶନ ଶକ୍ତି ଜରିଆରେ ମା ମାନେ ମଧ୍ୟ ସ୍ୱାବଲମ୍ବୀ ହୋଇଛନ୍ତି। ମା ମାନେ ଯେତେବେଳେ ସ୍ୱାବଲମ୍ବୀ ହେବେ, ମା ମାନେ ଯେତେବେଳେ ରାଜନୀତି କ୍ଷେତ୍ରରେ ଭାଗ ନେବେ, ଇଏ ଓଡ଼ିଶା ଆହୁରି ବିକଶିତ ହେବ। ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପଲବ୍ଧି କରିଛନ୍ତି। ସେଥିପାଇଁ ଆଜି ମା ମାନଙ୍କୁ ସବୁ ସମୟରେ ଅଗ୍ରାଧିକାର ଦେଉଛନ୍ତି। ରାଜନୀତି କ୍ଷେତ୍ରରେ ମା ମାନଙ୍କ ପାଇଁ 50% ସ୍ଥାନ ମଧ୍ୟ ସଂରକ୍ଷଣ କରିଛନ୍ତି।
ବରୀ ନିର୍ବାଚନ ମଣ୍ଡଳୀରେ ଆମର ବିଧାୟକଙ୍କର କାମ ଉପରେ କେହି ତାଙ୍କୁ ପ୍ରଶଂସା କୁହନ୍ତୁ ବା ତାଙ୍କର ନିନ୍ଦା କରନ୍ତୁ, ସେ କେତେବେଳେ ପଛଘୁଞ୍ଚା ଦେଇନାହାନ୍ତି। ସବୁ କାମରେ ସେ ଆଗରେ ଅଛନ୍ତି ଆଉ ସବୁ କାମରେ ବରୀ ନିର୍ବାଚନ ମଣ୍ଡଳୀର ପୁରା ତଳ ଲେବୁଲ, ପୁରା ଗ୍ରାସରୁଟ୍ ଲେବୁଲର ଯେତେକ କାମକୁ ନେଇକି ସେ ଆମର ବିଧାନସଭାରେ ଉପସ୍ଥାପନା କରିଛନ୍ତି ଆଉ ସବୁ ଅଞ୍ଚଳର ଉନ୍ନତି ପାଇଁ ସେ ସବୁବେଳେ ଚେଷ୍ଟା କରିଛନ୍ତି।
ଏହାର ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ମୋର ବରୀବାସୀଙ୍କର, ତାଙ୍କୁ ଏ ଶ୍ରେୟ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯଦି ଆଶୀର୍ବାଦ ରହିବ, ବରୀବାସୀଙ୍କର ଆଶୀର୍ବାଦ ରହିବ, ନିଶ୍ଚୟ ତାଙ୍କର ସେବା କରିବାର ସୁଯୋଗ ଯଦି ମୋତେ ମିଳିବ, ମୁଁ ନିଶ୍ଚୟ ସେବା କରିବି।
ଆମେ ଇଏ କହିବୁ, ସର୍ବଭାରତୀୟ ସ୍ତରରେ ସେ ଆମର ଶ୍ରେଷ୍ଠ ବିଧାୟିକା ଯେତେବେଳେ ଆସିଲେ, ଆମେ ତାହା ଶୁଣି ଆମେ ସମସ୍ତେ ଖୁସି ଅନୁଭବ କରିଥିଲେ। ସେଥିପାଇଁ ଆମେ ସମସ୍ତେ ଇଚ୍ଛା କଲୁ ତାଙ୍କୁ ଗୋଟେ ସମ୍ମାନିତ କରିବା ପାଇଁ। ତେଣୁ ସମସ୍ତେ ଏକାଠି ହେଇ ଆଜି ତାକୁ ସମ୍ବର୍ଦ୍ଧନା ଜଣାଇଲୁ। ମହିଳା ହିସାବରେ ଆମେ ଏତିକି କହିବୁ, ମହିଳାଟିଏ ସ୍ୱୟଂ ସମ୍ପୂର୍ଣ୍ଣା, ସେ ସବୁ ଗୁଣର ଅଧିକାରିଣୀ। ସେ ଆଜି ଶ୍ରେଷ୍ଠ ହେଇଛନ୍ତି, ସେଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ। ମହିଳାମାନଙ୍କ ପାଇଁ ଆମେ ଯେଉଁ ମହିଳାକୁ ହେୟ ମନେ କରିଥିଲେ, ମହିଳାକୁ ଗୋଟେ ଛୋଟ ନିମ୍ନ ସ୍ତରରେ ଆମେ ଦେଖୁଥିଲେ, ତାକୁ ଆମେ ପୁରା ଉଚ୍ଚ ସ୍ତରକୁ ଯାଇକି ଆମେ ଯେତେବେଳେ ସର୍ବଭାରତୀୟ ସ୍ତରରେ ଶ୍ରେଷ୍ଠ ହୋଇପାରୁଛୁ, ସେଥିପାଇଁ ଆମେ ତାଙ୍କ ପାଇଁ, ଏଇ ବରୀ ନିର୍ବାଚନ ମଣ୍ଡଳୀ ପାଇଁ ଆମେ ଗର୍ବ ଅନୁଭବ କରୁଛୁ।
ବରୀରୁ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।